ପିଲାମାନଙ୍କୁ ଶୋ କଜ୍ ନୋଟିସ୍ କରିଛନ୍ତି, ସରକାର ତୁରନ୍ତ ଏହାର ମୂଳରେ ପହଞ୍ଚିବେ କି? କେମିତି ନିଯୁକ୍ତି ଦୁର୍ନୀତି ହେଉଥିଲା, କେଉଁ ଉପାୟରେ ଦୁର୍ନୀତି ହେଉଥିଲା, ପଇସା କାହାକୁ ଦିଆଯାଉଥିଲା, କିଏ କାହାଠୁ ପଇସା ନେଇ କାହାକୁ ଦେଉଥିଲା ଏବଂ ଦୁର୍ନୀତି କୋଉଠୁ ହେଉଥିଲା ଏବଂ ଏମାନଙ୍କର କେଉଁଭଳି ଭାବରେ ଆମେ OSSSC office ଘେରାଉ କରୁଛୁ, କେଉଁଭଳି ଭାବରେ ବିଧାନସଭା ଘେରାଉ କରୁଛୁ, କେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରୁଛୁ, ସାରା ରାଜ୍ୟର କେଉଁଭଳି ଭାବରେ ଜିଲ୍ଲାମାନଙ୍କରେ ମଶାଲ ଯାତ୍ରା ହେଇଛି ଆପଣ ଦେଖିଛନ୍ତି। ଛାତ୍ରମାନଙ୍କର ଆକ୍ରୋଶ ସରକାର ଶିକାର ହେବେ ଯଦି ସରକାର ନିଯୁକ୍ତି ଦୁର୍ନୀତି ବନ୍ଦ ନ କରିବେ। ଦେଖନ୍ତୁ, ଆପଣ ଜାଣିଛନ୍ତି, ଷ୍ଟୁଡେଣ୍ଟ ଏଗେନ୍ଷ୍ଟ କରପସନ ନେତୃତ୍ୱରେ ସାରା ରାଜ୍ୟରେ ଯେଉଁଭଳି ଭାବରେ ନିଯୁକ୍ତି ଦୁର୍ନୀତି ବିରୋଧରେ ଆନ୍ଦୋଳନ ହେଇ ଆସୁଥିଲା ଏବଂ ଆମେ ବାରମ୍ବାର ଦାବି କରୁଥିଲୁ କି ଚାକିରି ବିକ୍ରି ହେଉଛି, ସରକାର ଚାକିରି ବିକ୍ରି କରୁଛନ୍ତି ଏବଂ ଏହା ପଛରେ ଯେଉଁମାନେ ଅଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। Odisha Subordinate Staff Selection Commission OSSSC ସ୍ୱୀକାର କରିଛି କି ନିଯୁକ୍ତି ଦୁର୍ନୀତି ହେଉଥିଲା, ପିଲାମାନେ ଚାକିରି କିଣୁଥିଲେ, ଯେଉଁଥିପାଇଁ OSSSC ବର୍ତ୍ତମାନ ଫରେଷ୍ଟର ଫରେଷ୍ଟଗାର୍ଡ ମେରିଟ୍ ଲିଷ୍ଟରୁ 337 ଜଣଙ୍କୁ ବାଦ ଦେବା ସହିତ ସେମାନଙ୍କୁ ଶୋ କଜ୍ ନୋଟିସ୍ ଜାରି କରିଛି। ସରକାରଙ୍କର ଯେଉଁ ପିଲାମାନଙ୍କ ଉପରେ ସନ୍ଦେହ ହେଇଛି ବା ତଦନ୍ତରୁ ସେମାନେ ଯାହା ସମ୍ପର୍କରେ ସୂଚନା ପାଇଛନ୍ତି, ତାଙ୍କୁ ପରୀକ୍ଷାରୁ ବା ତାଙ୍କୁ ମେରିଟ୍ ଲିଷ୍ଟରୁ ବାଦ ଦିଆଯାଇଛି। ଏବଂ ଏବେ ଆମର ପ୍ରଶ୍ନ, ଆପଣ ପିଲାମାନଙ୍କୁ ବାଦ ଦେଇ ଦୋଷ ଝାଡ଼ି ଦୋଷରୁ ନିଜକୁ ମୁକ୍ତ କରିପାରିବେ ନାହିଁ। ଯେଉଁ କମ୍ପାନୀକୁ ପରୀକ୍ଷା ପରିଚାଳନା ଦାୟିତ୍ୱ ଦିଆଯାଇଥିଲା, ତା ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ଆପଣ ନେଇଛନ୍ତି ଏବଂ କେଉଁ ଉପାୟରେ ଏ ପିଲାମାନେ ଦୁର୍ନୀତି କଲେ ତାର ତଦନ୍ତ ହେଇ ସେ କଥା ସାମ୍ନାକୁ ଆଣିବେ କି ନାହିଁ? ଏବଂ ଏବେ ମଧ୍ୟ ଯେଉଁ RI ଅମିନ ପରୀକ୍ଷା ହେଇଥିଲା, ଆମେ ତାକୁ ବାତିଲ କରିବା ପାଇଁ ଏବେ ମଧ୍ୟ ଦୃଢ଼ ଦାବି କରୁଛୁ। କାରଣ ନକଲି ସେଣ୍ଟର ମାଲିକ ଗିରଫ ହେବା, ପରୀକ୍ଷା ସମୟସୀମା ପରେ ମଧ୍ୟ ପରୀକ୍ଷା ହେବା, ପୂର୍ବରୁ କଳା ତାଲିକାଭୁକ୍ତ ସଂସ୍ଥାକୁ କାମ ଦିଆଯିବା, ଏତିକି କାରଣ ଗୋଟେ ପରୀକ୍ଷାକୁ ବାତିଲ କରିବା ପାଇଁ ଯଥେଷ୍ଟ। ଏବଂ ଆମେ ଅନୁରୋଧ କରୁଛୁ, ଏ ଯେଉଁ ପିଲାମାନଙ୍କୁ ସରକାର ବାଦ ଦେଇଛନ୍ତି, ଯେଉଁ ପିଲାମାନଙ୍କୁ ଶୋ କଜ୍ ନୋଟିସ୍ କରିଛନ୍ତି, ସରକାର ତୁରନ୍ତ ଏହାର ମୂଳରେ ପହଞ୍ଚିବେ କି? କେମିତି ନିଯୁକ୍ତି ଦୁର୍ନୀତି ହେଉଥିଲା, କେଉଁ ଉପାୟରେ ଦୁର୍ନୀତି ହେଉଥିଲା, ପଇସା କାହାକୁ ଦିଆଯାଉଥିଲା, କିଏ କାହାଠୁ ପଇସା ନେଇ କାହାକୁ ଦେଉଥିଲା ଏବଂ ଦୁର୍ନୀତି କୋଉଠୁ ହେଉଥିଲା ଏବଂ ଏମାନଙ୍କର ରେସ୍ପନ୍ସ କି ଚେକ୍ କରାଯିବ କି ନାହିଁ? ଯେଉଁ କମ୍ପ୍ୟୁଟର ସେମାନେ ପରୀକ୍ଷା ଦେଉଥିଲେ, ସେ କମ୍ପ୍ୟୁଟରଟା ସେଇଠୁ ମାନେ ଚାଲୁଥିଲା ନା ବାହାରୁ ହ୍ୟାକର ବସି ଚଲାଉଥିଲେ, କି ପୂର୍ବ ରାତିରୁ ସେମାନଙ୍କୁ କୋଶ୍ଚିନ୍ ଦିଆଯାଇଥିଲା, କେଉଁ ଉପାୟରେ ସେମାନଙ୍କୁ ପରୀକ୍ଷାରେ ପାସ୍ କରାଯାଇଥିଲା ଏବଂ ସେ ଉପରେ ଆଉ କେତେ ଜଣ ପାସ୍ ହେଇଛନ୍ତି, ଖସି ଯାଇଛନ୍ତି, ଆମୂଳଚୂଳ ତଦନ୍ତ କରି ସରକାର ନିଷ୍ପତ୍ତି ନେବେ କି?
ନୂଆ ସରକାର ଆସିଲା ପରେ କୁହାଯାଉଥିଲା କି ସ୍ୱଚ୍ଛତା ଆସିବ, ନୂଆ କମିଟି ଗଠନ ହବ, କିନ୍ତୁ ତାପରେ ବି ଏଇଭଳି ଭାବେ ହବା କେତେ ମାନେ ଗୋଟେ କଥା ତାଳମେଳ ନ ରହିବା।
ଦେଖନ୍ତୁ, ସରକାର ସ୍ୱୀକାର କରିଛନ୍ତି। ସରକାର ସ୍ୱୀକାର କରି ପାଖାପାଖି 337 ଜଣ ପିଲାଙ୍କୁ ଚିହ୍ନଟ କରିଛନ୍ତି, ତାଙ୍କୁ ବାଦ ଦେଇଛନ୍ତି ମେରିଟ୍ ଲିଷ୍ଟରୁ, ନୂଆ ମେରିଟ୍ ଲିଷ୍ଟ ପ୍ରକାଶ କରିଛନ୍ତି ଫରେଷ୍ଟର ଫରେଷ୍ଟଗାର୍ଡ ଏକ୍ଜାମର। କିଛି ନିରୀହ ପିଲାମାନେ, ଭଲ ପିଲାମାନେ ମଧ୍ୟ ଥିଲେ, ଯେଉଁମାନେ ପରିଶ୍ରମ କରି ପାଠ ପଢୁଥିଲେ, ସେମାନେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଥିଲେ, ସରକାର ତାକୁ ଅନୁଭବ କରିକି ତୁରନ୍ତ ନୂଆ ମେରିଟ୍ ଲିଷ୍ଟ କାଢ଼ିଛନ୍ତି। କିନ୍ତୁ ଆମର ଏବେ ଦାବି, ଏ ଘଟଣାର ମୂଳକୁ ଯିବାର ଆବଶ୍ୟକତା ଅଛି, କେଉଁ ଉପାୟରେ ଦୁର୍ନୀତି ହେଉଥିଲା ତାକୁ ଧରିବାର ଆବଶ୍ୟକତା ଅଛି, କିଏ କାହାଠୁ ପଇସା ନେଇ କେମିତି ଚାକିରି ବିକ୍ରି କରୁଥିଲା ତାକୁ ଧରିବାର ଆବଶ୍ୟକତା ଅଛି। ଏଥିରେ କମ୍ପାନୀର ଯେଉଁ ପରୀକ୍ଷା ପରିଚାଳନା ଦାୟିତ୍ୱ ସରକାର ଯେଉଁ କମ୍ପାନୀକୁ ଦେଇଥିଲେ, ବେସରକାରୀ ସଂସ୍ଥାକୁ ଦେଇଥିଲେ, ସେ କମ୍ପାନୀର କିଏ କିଏ ସାମିଲ ଅଛନ୍ତି, କୋଉ ମନ୍ତ୍ରୀ, ବଡ଼ IAS officer, କୋଉ ସଚିବ ଆଦିରେ ଅଛନ୍ତି କି OSSSର ଚେୟାରମ୍ୟାନ ଆଦିରେ ଥିଲେ, ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇ ତଦନ୍ତ କରାଯାଉ। କେବଳ ପିଲାଙ୍କୁ ଶୋ କଜ୍ ନୋଟିସ୍ ଦେଇ ସରକାର ଖସି ଯାଇପାରିବେ ନାହିଁ।
ଯଦି ଏଇଭଳି ଭାବେ ନ ହୁଏ, ତାହେଲେ ଷ୍ଟୁଡେଣ୍ଟ ଏଗେନ୍ଷ୍ଟ କରପସନ ଆଗକୁ କ'ଣ ନିଷ୍ପତ୍ତି ନେବ ଏବଂ କ'ଣ ଆପଣଙ୍କ ଆଭିମୁଖ୍ୟ?
ନିଶ୍ଚିତ ଭାବରେ ଆପଣମାନେ ଦେଖିଛନ୍ତି ଆମେ ରାଜରାସ୍ତାକୁ ବାହାରି କେଉଁଭଳି ଭାବରେ ଲଢ଼େଇ କରିଛୁ, କେଉଁଭଳି ଭାବରେ ଆମେ OSSSC office ଘେରାଉ କରୁଛୁ, କେଉଁଭଳି ଭାବରେ ବିଧାନସଭା ଘେରାଉ କରୁଛୁ, କେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରୁଛୁ, ସାରା ରାଜ୍ୟର କେଉଁଭଳି ଭାବରେ ଜିଲ୍ଲାମାନଙ୍କରେ ମଶାଲ ଯାତ୍ରା ହେଇଛି ଆପଣ ଦେଖିଛନ୍ତି।
ଛାତ୍ରମାନଙ୍କର ଆକ୍ରୋଶ ସରକାର ଶିକାର ହେବେ, ଯଦି ସରକାର ନିଯୁକ୍ତି ଦୁର୍ନୀତି ବନ୍ଦ ନ କରିବେ।